ଶୁଭ ସକାଳ ସାଙ୍ଗମାନେ। ମୁଁ ଆଜି ସକାଳୁ ସକାଳୁ ନିଦରୁ ଉଠିକି ମୋ ବାଡ଼ିକୁ ଗଲି ଗଛ ସବୁ ଦେଖିବାକୁ। ଆଜିକାଲି ଏତେ ଜୋରେ ଖରା ହେଉଛି ନା, ଗଛ ସବୁ ସିଝି ଯାଉଛି ଖରାରେ। ଆଉ ସକାଳୁ ସକାଳୁ ମୋର ମା ଗଛରେ ସବୁ ପାଣି ଦେଇଥିଲେ, ସେଥିପାଇଁ ସୁସ୍ଥ ଦେଖାଯାଉଛି। ତଳେ ବି ଗୋଟେ ମୁଁ ଏଲୋଭେରା ଗଛ ଲଗେଇଛି, ଦେଖନ୍ତୁ। ଆଉ ଦେଖନ୍ତୁ ମୋର ବାଇଗଣ ଗଛ ସବୁ, ଏଥିରେ ବି ମୋର ମା ପାଣି ଦେଇଛନ୍ତି। ବାଇଗଣ ଗଛରେ ମୋର ଫୁଲ ଫଳ ଧରିଲାନି। ଆଉ ଦେଖନ୍ତୁ ଏପଟେ ମୋର ବାଦାମ ଗଛ, ବାଦାମ ଫଳ ଫଳିଛି କି ନାହିଁ ମୁଁ ଦେଖିବାକୁ ମୁଁ ତାଡ଼ୁଛି। ଆଉ ଦେଖନ୍ତୁ, ମୁଁ ତାଡ଼ିକି ବାହାର କଲି। ଆଉ ବାହାର କରିକି ମୁଁ ତାକୁ ପାଣିରେ ଭଲ ଭାବରେ ଧୋଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବାଦାମ ଫଳ ତ ଭଲ ଫଳିଛି, ଭିତରେ ବାଦାମ ଦାନା ସବୁ କେମିତି ହେଇଛି ଦେଖିବା ପାଇଁ ମୁଁ ତାକୁ ଫଟଉଛି। ବାଦାମ ଦାନା ତ ଆପଣ ଜାଣିଥିବେ ଗୋଲାପି ଥାଏ, କିନ୍ତୁ ମୋର ଧଳା ଅଛି। କାରଣ ହେଉଛି ମୋ ବାଦାମ ସବୁ କଅଁଳିଆ ଅଛି, ପାକଳ ହେଇନି, ସେଥିପାଇଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଥିଲେ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ ମୋର ବାଦାମ ଦାନା ସବୁ ଠିକ୍ ସାଇଜ୍ର ଅଛି, ବେଶୀ ବଡ଼ ନୁହଁ କି ବେଶୀ ସାନ ନୁହଁ। ଏବେ ମୁଁ ଏସବୁ ଖାଇବି। ଦେଖନ୍ତୁ ମୋ ବାଡ଼ିର ବାଦାମ ବହୁତ ଟେଷ୍ଟ ଲାଗୁଛି, ପୁରା ସୁପର।